ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ, ରିସେଣ୍ଟଲି ଜଣେ ରିପୋର୍ଟରକେ ଆରେଷ୍ଟେଡ କରାଗଲା। ଆପଣ ତାର ପରିଚୟ ନେବାର ଆବଶ୍ୟକ ବି ନେନା, ଯେନ୍କି ପଶ୍ଚିମ ଓଡ଼ିଶାର ସେ ହେଲା ଜଣାଶୁଣା ରିପୋର୍ଟର, ଯେନ୍କି ମୋର ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ। ଆଉ ନିବେଶ ପାଣିଗ୍ରାହୀକେ ଯେନ୍ ହିସାବରେ ଏମାନେ ଇ ସରକାର ଯେନ୍ ହିସାବରେ ତାକେ ତାର ୱିଦାଉଟ୍ ମିଷ୍ଟେକ୍, ତାର କୌଣସି ଭୁଲ ନେଇ ନା, ଯେନ କି ସେ ସଚ୍ କେ ସାମ୍ନା କେ ଆଣବା ଲାଗି ପ୍ରୟାସ କଲା, ଚେଷ୍ଟା କଲା, ଆରି ଲୋକ ଲୋଚନ କେ ଆନଲା, ଯଦି ସେଟାକେ ସରକାରୀ ବାବୁ ମାନେ ସହି ନେଇ ପାରି ଆଉ ତାର ନାଁରେ ଯଦି ଏଫଆଇଆର କରବେ ଭାଇ, ସଚ୍ଚା ରିପୋର୍ଟର କାହିଁ ଯେ ବାହାରବା ଭାଇ? କାର ଲାଗି ବାହାରବା? କାର ଲାଗି ବାହାରବା ସଚ୍ଚା ରିପୋର୍ଟର? ଯଦି ଏମାନେ ଇନ୍ ହିସାବରେ ନିବେଶ ଦାଦାକେ ଯେନ୍ ହିସାବରେ ଆରେଷ୍ଟ କଲେ, ରିସେଣ୍ଟଲି ଗୋଟେ ଶୁଣିଥିବେ, ବିହାରର ରିପୋର୍ଟର ମନୀଷ କଶ୍ୟପ, ସେମ୍ ସେମ୍, ଇନ ଆର୍ ଅଲଗା କିଛି ନାଇଁ ନା, ସେମ୍। ପବ୍ଲିକ ଲାଗି ଭାଇ ଆବାଜ ଉଠାଅ ଭାଇ, ଜେଲ ଯାଅ। ତ ଏନ୍ତା ଯଦି ହେଲା ବେଲେ ଭାଇ, ସଚ୍ଚା ରିପୋର୍ଟର କାହିଁ ଯେ ବାହାରବା ଭାଇ? ସିଧା କଥା, ନେଇ ବାହାରୁ, ସେଟା ସବସେ ବେଷ୍ଟ ହେ। ସଚ୍ଚା ରିପୋର୍ଟର ବାହାରବ, ଜେଲ ଯିବ, ଆରେଷ୍ଟ ହେବ, ବଦନାମ ହେବ, ଏଇଟା ଦୁନିଆ ଏଇଟା ଚାଲିଛେ ନା। ତ ସଚ୍ଚା ରିପୋର୍ଟରକେ ଭାଇ ଆମେ ଯଦି ସେମାନକେ ଇମାନଦାର ହିସାବରେ ଯଦି ଦେଖାବା ଲାଗି ଆମେ କହେମା କି ତାଙ୍କେ ଯଦି ଇମାନଦାରଲି ଯଦି କାମ କରୁଛନ୍, ତ ସେ ଜିନିଷଟା ପ୍ରାଉଡ ହେ ଭାଇ, ନିଜର ଅଞ୍ଚଳର ଲାଗି, ନିଜର ଦେଶ ଲାଗି ସେଟା ଗୋଟେ ଗର୍ବର ବିଷୟ। କିନ୍ତୁ ଏମାନେ ଏ କେତେଟା ଉପରେ ଯେନ୍ ମାନେ କରପ୍ଟ କରିକି ବସିଛନ୍, ସେମାନକେ କେନ୍ ହିସାବରେ ଆମେ ଜବାବ ଦେମୁ କି ଆମର ପବ୍ଲିକ ପ୍ଲାଟଫର୍ମରେ କେନ୍ ହିସାବରେ ଜବାବ ଦିଆଯିବା, ସେଟା ଆପଣ ନିଜେ ଦେଖିନିଅନ୍ ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ରିସେଣ୍ଟଲି ଗୋଟେ ଘଟଣା ଘଟିଥିଲା ବଲାଙ୍ଗୀରରେ କି ନେତା, ମନ୍ତ୍ରୀ ଏବଂ କିଛି ଯନ୍ତ୍ରୀ ସଭିଏଁ ସାଥ ମିଶିକରି ସରକାରୀ ପଇସାକେ ଯେନ୍ ହିସାବରେ କ୍ୱିଟ୍ କରମୁ ବୋଲି ଭାବୁଥିଲେ, ଆରୁ କ୍ୱିଟ୍ କରିଦେଇଛନ୍, ଆଉ କାମ ଦେଖେଇଛନ୍ ଗଡ଼ି ମାଟି। ଇ ଜିନିଷ କି ଖୁଲାସା କରବା ଲାଗି, ରାସ୍ତା କେ ରାସ୍ତା ବନାବା ଲାଗି ବୋଲି ପଇସା ଖାଇ ଦଉଛନ୍, ବନ୍ଧ ବନେଇବୁ ବୋଲି ପଇସା ଖାଇ ଦଉଛନ୍। ଆରେ ଏ ଜିନିଷ କେ ଖୁଲାସା କରବା ଲାଗି ଆମର ନିବେଶ ପାଣିଗ୍ରାହୀ ଦାଦା, ଯେନ୍ଟାକି ମୋର ସମିୟା ରିପୋର୍ଟର, ତାଙ୍କେ ବାହାରଲେ ଭାଇ। ତାଙ୍କେ ବାହାରଲା ପରେ ଯଦି ଏମାନେ କହେସନ୍ ଯେ ରିପୋର୍ଟର ଆସୁଛେ, ରିପୋର୍ଟର ଆସୁଛେ, ରିପୋର୍ଟର ଆସୁଛେ ବୋଲି କହେସନ୍, ଗାଁ ଲୋକ ନାଇଁ, ସଚ୍ଚା ରିପୋର୍ଟର ଅଛେ, ତାକୁ ଡାକ, ସେ ଦେଖାବା ବୋଲି କହିବ। ଆର୍ ଯେତେବେଲେ ଦେଖାବା ଭାଇ, ସେ ଜିନିଷଟା ଭାଇ ଏନ୍ତା ହିସାବରେ ନିଆଁ ଲାଗବା ଯେ ପଛାଡ଼େ ନେତା ଯନ୍ତ୍ରୀ ମାନକେ ନେଇ କହ ଭାଇ, ଏନ୍ତା ହିସାବରେ ନିଆଁ ଲାଗିଛେ ଆମର ବଲାଙ୍ଗୀର ନ। ତ ଆପଣ କାଣା ଦେଖିବେ, କାଣା ଶୁନବେ, କାଣା ଶୁଣାଇବା ଲାଗି ଆମେ ଚାହିଁମୁ କହ? ଯେତେବେଲେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଜଣେ ଲୋକ ସଚ୍ଚା ଇମାନଦାର ହିସାବରେ ତାର ମତାମତ ରଖୁଛେ, ସେ ଜିନିଷକେ ଯଦି ସରକାରୀ ବାବୁ ମାନେ ସହି ନେଇ ପାରବାର, ତ ଏଇଟା ଦୋଷ କାହାକେ ଦେମୁ? ଠିକ ଅଛେ, ଯେନ୍ତା କରୁଛନ୍ ନେତା ଠିକ, ମନ୍ତ୍ରୀ ମାନେ ଯେନ୍ତା ଯେନ୍ ହିସାବରେ କରୁଛନ୍ ସେଟା ବି ଠିକ, ଏମଏଲଏ ଯେନ୍ତା କରୁ ସେଟା ବି ଠିକ। ଯଦି ଆବାଜ ଉଠାବା ଲାଗି ଭାଇ ସଚ୍ଚା ରିପୋର୍ଟର ଯଦି ଅଛେ, ତାକେ ଯଦି କୂଟ ଚକ୍ରାନ୍ତ କରି କରି ତାକୁ ଯଦି ଆମେ ଫସାବା ଲାଗି ଚାହେମା, କାଁଟା ପାଏମା ଭାଇ? କାଁଟା ପାଏମା? ସେଟା ଲାଗି ତ ଓଡ଼ିଶା ଓଡ଼ିଶା ହେଇକି ରହିଲା। ବାହାର ରାଜ୍ୟ ମାନେ କେନ୍ ହିସାବରେ ଡେଭଲପ ହଉଛେ ଦେଖୁଥିବେ ଆପଣ, ଶୁଣୁଥିବେ। ହେଲେ ଆମର ଓଡ଼ିଶା ଯେନ୍ ହିସାବରେ ରହିଛେ, କେବଳ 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 ନେତା ମନ୍ତ୍ରୀ ପାଇଁ ହିଁ ତଲକେ ଅଛେ। ସିଧା କଥା, ଇନ ଆର୍ କାର କିଛି କହିବାର ନାଇଁ ନା ଭାଇ। ଯଦି ଓଡ଼ିଶା ଡେଭଲପ ନାଇଁ ହେବାର, କେବଳ ନେତା ମନ୍ତ୍ରୀ ମାନଙ୍କ ପାଇଁ। ଆଉ ଯଦି ସେମାନକେ ଯଦି ଆମେ ଆବାଜ ଉଠାମା, ଏଇ ଡିଜିଟାଲ ପ୍ଲାଟଫର୍ମ ହିସାବରେ ବି ଆବାଜ ଉଠେଇକରି କାମ ଆନମା, କାମ କରାମା, ସେ ଜିନିଷଟା ଭାଇ ମିର୍ଚି ଲାଗୁଛେ ଭାଇ। ଡେଭଲପ କରବାଟାକେ ଯଦି ମିର୍ଚି ଲାଗୁଛେ, ଠିକ ଅଛେ, ଥାଉ, କାଁ ଯେ ଆବାଜ ଉଠାବେ? ପବ୍ଲିକ ଲାଗି ଆବାଜ ଉଠେଇକରି ଜେଲ ଯିବେ, କିଏ କରବା ଭାଇ? ତାଙ୍କର କାମ ଯଦି ସେମାନେ ନାଇଁ କରବେ, କିଏ କରବା? ଇନ ସମ୍ପୂର୍ଣ୍ଣ କାର ଦୋଷ ଅଛେ? ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଦୋଷ ଅଛେ। ସିଧା ଗଭର୍ଣ୍ଣମେଣ୍ଟ ତଦାରଖ କରବା କଥା କି ଇ କାମ ଲାଗି ରିପୋର୍ଟର ଯାଇଥିଲା, ସେ କାମ କାଁ ଯେ ନେଇ କରା ହେଲା, ଏଇ ଜିନିଷଟାକେ ସେ ଇନଭେଷ୍ଟିଗେସନ କରବା କଥା। ୱିଦାଉଟ୍ ଇନଭେଷ୍ଟିଗେସନ ଡାଇରେକ୍ଟ ଆରେଷ୍ଟ, ଡାଇରେକ୍ଟ ଥାନାକୁ ଯାଅ, ଜେଲକୁ ଯାଅ, ଯାହା ସଜା ଭୋଗବାର ଅଛେ ଭୋଗ ଭାଇ। ଏଟା କାଣା ଭାଇ, କାଣା ଚାଲିଛେ ଇନ?
ତ ଆପଣମାନେ ଦୟାକରି ନିବେଶ ଦାଦାକେ ଆପଣ ସାହାଯ୍ୟ ସହଯୋଗ କରନ୍ ଏବଂ ଆମେ ବି ସାରା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ସାରା ଓଡ଼ିଶା, ଉତ୍ତର ପୂର୍ବ ଚାରିଦିଗ ଆଡ଼ରୁ ସଚ୍ଚା ରିପୋର୍ଟରକେ ଆମେ ସଦା ସର୍ବଦା କାଁ କର୍ମା, ସଦା ସର୍ବଦା ଆମେ ସେମାନକେ ସପୋର୍ଟ କର୍ମା। ଏନ୍ତା ବୋଲି ନାଇଁ କି ନିବେଶ ଦାଦା ନାଇଁ, ଯେ ସଚ୍ଚା ରିପୋର୍ଟର ଭାଇ, ତାକେ ଆମେ ସବୁବେଲେ ତାକୁ ସାହାଯ୍ୟ ସହଯୋଗ ଏବଂ ତାଙ୍କର ସାମ୍ନାରେ ଆମେ ଠିଆ ହେଇକରି ରହିବା ନିହାତି ଜରୁରୀ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଏବଂ ଏଇଟା ମୋର ନୂଆ ଭିଡ଼ିଓ ଗୁଡ଼ାକ ଏବଂ ପ୍ରଥମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ କମେଣ୍ଟ ବକ୍ସ ମାଧ୍ୟମରେ। ଧନ୍ୟବାଦ। Thank you so much.